ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ବରଗଡ଼ ସହର। ଚଳିତ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଳନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା ଜୁନ୍ 17 ତାରିଖରୁ 19 ତାରିଖ ଯାଏ 3 ଦିନ ଧରି ବରଗଡ଼ ସହରରେ ଏକାଠି ହେବେ ହଜାରେ କଳାକାର। ବିଲୁପ୍ତ ଲୋକ ସଂସ୍କୃତି, ଲୋକନାଚ, ଲୋକବାଦ୍ୟରେ ଦୁଲୁକିବ ସମଗ୍ର ବରଗଡ଼ ସହର। ଦେବଦେବ ମହାଦେବ ବାବା ଗୌରୀଶଙ୍କର ଓ ଜଗତଜନନୀ ମାତା ପାର୍ବତୀଙ୍କ 27ତମ ବିବାହ ମହୋତ୍ସବକୁ ସଫଳ କରିବା ପାଇଁ ଉଭୟ ବରପକ୍ଷ ଓ କନ୍ୟା ପକ୍ଷ ପ୍ରାକ୍ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏବର୍ଷ ଶୀତଳ ଷଷ୍ଠୀ ଯାତ୍ରାରେ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ସ୍ଥିର କରାଯାଇଛି। ବାବା ଗୌରୀଶଙ୍କର ଓ ମାତା ପାର୍ବତୀଙ୍କ ବିବାହ ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର, ପାଟବସ୍ତ୍ର ଆଦି ଯୋଗାଡ଼ରେ ଲାଗି ପଡ଼ିଛନ୍ତି କନ୍ୟା ପିତାମାତା ଓ ବର ପିତାମାତା। ଭାଗ୍ୟରେ ନୁହେଁ, କୋଟି ଜନ୍ମର ପୁଣ୍ୟ ବଳରେ ଦେବଦମ୍ପତିଙ୍କ ମାତା ପିତା ହେବା ଅତ୍ୟନ୍ତ ସୌଭାଗ୍ୟ ବୋଲି କହିଛନ୍ତି ବର ଓ କନ୍ୟା ପିତାମାତା। ସେପଟେ ବରଗଡ଼ର ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଧର୍ମାବଲମ୍ବୀ ସଭିଏଁ ଦେବଦେବ ମହାଦେବଙ୍କ ବିବାହ ମହୋତ୍ସବରେ ସାମିଲ ହୋଇଥାନ୍ତି। ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବନା, ଭକ୍ତି, ଉପାସନା ଓ ଏକତାର ବାର୍ତ୍ତା ଦେଇଥାନ୍ତି ବରଗଡ଼ ସହରବାସୀ।
ତାଙ୍କର ଆଶୀର୍ବାଦ ଥିଲା ଭଗବାନଙ୍କର, ଭଗବାନ ଖୁସି ନେଇକରି ଆମେ ଖୁସି। ହଁ, ବୋହୂ ଆଣମୁ ପାର୍ବତୀଙ୍କୁ, ନାତି ବୋହୂ। ଆମର ସାମାନ ଅଧା ହେଇଛି, ଅଧା ନାଇଁ ଆସି। ମାଳି ମୁଦି ଯାହା କିଛି କରବା କଥା ତାଙ୍କର ଇଚ୍ଛାରୁ ହେଉଛି, ଆମର ଇଚ୍ଛାରୁ ନୁହେଁ।
ଜୋରସୋର ପ୍ରସ୍ତୁତି ଚାଲିଛେ, ଅଧାରୁ ଅଧିକ ହେଇଗଲାନ, ଆଉ କମ୍ କମ୍ ଅଛେ। ନାଇଁ, ଆମେ କେବେ ନାଇଁ ଭାବିଥାଇ। ଏଇଟା ବାବାଙ୍କର ମାତାଙ୍କର ସୁଯୋଗ ହେଲା, କଲୁ। ବହୁତ ଦିନ ଭାବି ବି ଥିଲୁ, ଏ ବର୍ଷ ଆମକେ ସୁଯୋଗ ମିଳିଛେ। ପରିବାରଟା ପୁରା ଲାଗି ପଡ଼ିଛୁଁ, ଭାଇ ବନ୍ଧୁ ଜାତି କୁଟୁମ୍ବ ସମସ୍ତଙ୍କୁ ଡକା ହେଇଛେ। ବହୁତ ଜୋରସୋରରେ କର୍ମ ବୋଲି ଭାବିଛୁଁ। ପାର୍ବତୀ ମାତା ମୋର ବୋହୂ ହେବେ, ମୁଁ ତାଙ୍କର ମଝିଆ ମା ହେବି।
ଶୀତଳ ଷଷ୍ଠୀରେ ଆମେ ବରପିତା ହେଇଛୁ, ବହୁତ ଖୁସିର ଆନନ୍ଦର କଥା। ଆଜି ପ୍ରଭୁଙ୍କୁ ମୁଇଁ ପୁଅ ହିସାବରେ ପାଇଲି ଆଉ ମାତା ପାର୍ବତୀଙ୍କୁ ବୋହୂ ହିସାବରେ ପାଇମି। ଏତିକି ଖୁସି ଲାଗୁଛି, ଆମର ମହାପାତ୍ର ପରିବାରନୁ ଆମର ଗୋଟେ ଉତ୍ସାହ ହେଇଛି। ଘିନା ବେଗା ତ ଦେଖୁନ୍, ପାର୍ବତୀ ଲାଗି ଆମର ମଙ୍ଗଳସୂତ୍ର, ହାର, ପାଟ, ମାଳା ସବୁ ରେଡ଼ି ହେଇଗଲାଣ। ଆଉ ଥୋଡ଼େ ସାମାନ ବି ଆସବାର ନୁହେଁ ଆସେ। ଆଉ ଶିବଙ୍କର ଲାଗି ବାକି ସବୁ କଠଉ ଫଠଉ ସବୁ। ମଉଲାବାଟା 16 17 ତାରିଖ ଦିନ ସକାଳୁ ପହଞ୍ଚିବା।
ଯାଏ କନ୍ୟାଦାନ ମହାପୁଣ୍ୟ। ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ଏ ସୁଯୋଗ ମିଳିବା, ଏଇଭଳିଆ ସୁଯୋଗ ମିଳିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଆମେମାନେ ବହୁତ ଖୁସି, ଆମକୁ ଏ ସୌଭାଗ୍ୟ ମିଳିଛି। ମୁଁ ତାଙ୍କର ଏବେ ନଣନ୍ଦ, ଆଉ ଆମକୁ ବି ସୌଭାଗ୍ୟ ମିଳିବ ଆମେ ନଣନ୍ଦ ପୁଟୁଳି ଭେଟି ଦେବା ପାଇଁ। ଆଉ ଆମେ ଏଇ ଅବସର ପାଇକି ଭଗବାନଙ୍କ ପାଖରେ ନତମସ୍ତକ। ଆଉ ଆମକୁ ସମସ୍ତ ପ୍ରକାର ବ୍ୟବସ୍ଥା, ସମସ୍ତ ପ୍ରକାର ବିବାହ ପାଇଁ ପ୍ରୟୋଜନ ସମସ୍ତ ସରିଗଲାଣି। ଆମେ ଗହଣା ପତ୍ର, ଆସବାବପତ୍ର ତାଙ୍କ ପାଇଁ।
ମୁଁ ଶ୍ରୀମାନ ଛବିଚନ୍ଦ୍ର ମେହେର, ଅବସରପ୍ରାପ୍ତ ବ୍ୟାଙ୍କ ଶାଖା ପରିଚାଳକ। ମୁଁ 2018 ରିଟାୟାର୍ଡ଼ କଲି। ଆଉ ବର୍ତ୍ତମାନ ଆମେ ଦେବଦେବ ମହାଦେବଙ୍କର ଆଉ ମାତା ପାର୍ବତୀଙ୍କର ଯେଉଁ ଆମେ ବିବାହ ଶୀତଳ ଷଷ୍ଠୀ ଆୟୋଜନଟାକୁ, 27ତମ ଶୀତଳ ଷଷ୍ଠୀ ଆୟୋଜନ କରିଛୁ, ସେଇ ସୌଭାଗ୍ୟକୁ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ। ଦୀର୍ଘ 26 ବର୍ଷ ହେଲା। ମୁଁ କେବେ ସୁଦ୍ଧା ଆମେ ଆଗରୁ ଭାବିନଥିଲୁ। ଆମର ଯେହେତୁ ଝିଅ ନଥିଲା, ଆମେ ସବୁବେଳେ ମୋ ପତ୍ନୀ ସାଙ୍ଗରେ, ମୋ ପରିବାର ସାଙ୍ଗରେ ଆମେ ସବୁବେଳେ ଆମେ କଥାବାର୍ତ୍ତା ହେଉଥିଲୁ, କେବେ ଆମେ ଜଗତଜନନୀ ମାଆଙ୍କୁ ଆମେ କନ୍ୟା ରୂପରେ ପାଇବୁ ଏବଂ ଆମେ ସେଇ ସଫଳତା ଅର୍ଜନ ପାଇବୁ, ସେଇ ସୌଭାଗ୍ୟ ଆମ ପାଖକୁ ଆସିବ। ଆମେ ସେଥିପାଇଁ ବହୁତ ଏବେ ପାଇକିରି ଆମେ ବହୁତ ଖୁସି ଅଛୁ। ଯେହେତୁ ଦେବଦେବ ମହାଦେବଙ୍କୁ ଆମେ ଜ୍ୱାଇଁ ରୂପରେ ପାଇକିରି ମଧ୍ୟ ଆଉ ଖୁସି ଅଛୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।